ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପୁନର୍ବାର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି।
ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିଛି ଆଜି।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ,
ଆପଣମାନଙ୍କ ଭଲ ପାଇବା ଦେଖି ମୁଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି।
ଆଜି ଆମେ ଦୁଇଟି କାମ କରିବା। ଫାର୍ମରେ କିଛି କାମ କରିବା।
ଆଜି ଫାର୍ମରେ ଆମେ ଦୁଇଟି କାର୍ଯ୍ୟ କରିବା।
ଫାର୍ମରେ ଦାନା ନାହିଁ କୁକୁଡ଼ାମାନଙ୍କ ପାଖରେ, କୁକୁଡ଼ାମାନଙ୍କୁ ଦାନା ଦେବା ଏବଂ ଫାର୍ମର ଅନ୍ୟ ଏକ ସାଇଡ଼କୁ ଆମେ ଯିବା, ଯେଉଁଠାରେ ଫାର୍ମ ଏହି ଫାର୍ମର ଆଉ ଏକ ସାଇଡ଼ରେ ଫାର୍ମଟି ଅଧା ହେଇକି ପଡ଼ିଛି।
ପ୍ରଥମ କାର୍ଯ୍ୟଟି ହେଉଛି କୁକୁଡ଼ାମାନଙ୍କ ପାଖରେ ଦାନା ନାହିଁ, ଦାନାର ବହୁତ ସର୍ଟେଜ୍ ଅଛି। ଦାନା ମୋର ଯେତିକି ଆସିବାର ଥିଲା ଆସିଥିଲା ଏବଂ ସେଗୁଡ଼ିକ କୁକୁଡ଼ାମାନେ ଖାଇ ଦେଇଥିଲେ ଏବଂ ଆଉ କୌଣସି ଦାନା ନଥିଲା।
ସେ କାମଟି ମଧ୍ୟ ଭବିଷ୍ୟତରେ ହେବ ବା ଏଇ ମାସେ ଦେଢ଼ ମାସ ଭିତରେ ଫାର୍ମଟି ହେବ।
ସେଥିପାଇଁ ମୁଁ କାଲି ଖୁଚୁରାରେ ଅନ୍ୟ ଏକ ଜାଗାରୁ ଦୋକାନକୁ ଯାଇ 15 କିଲେ ଦାନା ଆଣିଥିଲି ଖୁଚୁରାରେ।
ଏବଂ ସେ ଫାର୍ମରେ କ'ଣ ସବୁ କାମ ବାକି ଅଛି, ମେନ୍ କରି କାମ କାନ୍ଥ ଉଠି ଯାଇଛି, ଭିତର ଯେଉଁ ମାଟି ପଡ଼େ, ମାଟି ଫିଲିଂ ହୁଏ, ସେ ମାଟିଟି ଆଜି ଫିଲିଂ ହେବ।
ସେଥିରୁ 10 କିଲୋ ଖଣ୍ଡେ ଦେଇଥିଲେ ଦାନା, 5 କିଲୋ ଖଣ୍ଡେ ଯେଉଁ ବଳିଥିଲା ସେଗୁଡ଼ିକ ଥିଲା ଅଛି ଏବଂ ତାକୁ ଆଜି କୁକୁଡ଼ାମାନଙ୍କୁ ଦେଲେ।
ପ୍ରଥମେ ଆମେ କୁକୁଡ଼ାମାନଙ୍କୁ ଖାଦ୍ୟ ଦେଇଦେବା।
ତାପରେ
କୁକୁଡ଼ାମାନେ ବହୁତ ଭୋକିଲା ଅଛନ୍ତି, ସେମାନେ ଖାଇନାହାନ୍ତି, ଦାନା ନଥିଲା, ଅଳ୍ପ ଦାନା କାଲି ଆଣିଥିଲି ଯାଇ ଖୋଲାରେ ଖୁଚୁରାରେ।
କାମ ସାରି 10ଟା ବେଳକୁ ବଜାର ଗଲେ। ବଜାର ଯେତେବେଳେ ଖୋଲିବ ଦାନା ଆଣିଲେ ଆଜି ପାଇଁ କୁକୁଡ଼ାମାନେ ଖାଇବେ।
ସେଇ ଦାନା ଗୁଡ଼ିକ ଥିଲା ଅଳ୍ପ, ଆଉ 5 କିଲୋ ଖଣ୍ଡେ ଦାନା ଅଛି, ସେଇଆକୁ ଦେବି।
କିଲେ 5 କିଲୋ ଦାନା ବଳିଥିଲା, ସେଗୁଡ଼ିକ ଆଣିକି ଦେଇଦେବା କୁକୁଡ଼ାମାନଙ୍କୁ ପ୍ରଥମେ
ଏବଂ ଯେଉଁ ଦୋକାନ ଖୋଲିଲେ ବା ବଜାର ଖୋଲିଲେ
ଏବଂ ତାପରେ ଆମେ ଯିବା ସେକର ଫାର୍ମର ଅନ୍ୟ ଏକ ସାଇଡ଼ରେ କିଛି କାମ ଅଛି, କାମ କରିବା। ଦାନା ଟୋଟାଲ ଏତିକି ଅଛି। କୁକୁଡ଼ାମାନେ ବହୁତ ଭୋକିଲା ଅଛନ୍ତି, ତଥାପି ଦେଇଦେବା। ସେମାନେ ସବୁ ଧୀରେ ଧୀରେ ଖାଇଥାନ୍ତୁ।